ଫୁଲନଖରାରୁ ନିଆଳି, ବାଲିଅନ୍ତାରୁ ବାଲିପାଟଣା ଅଞ୍ଚଳର ଛାପା ବୈଦ୍ୟୁତିକ ଗଣମାଧ୍ୟମରେ କାର୍ଯ୍ୟରତ ସାମ୍ବାଦିକ ବନ୍ଧୁମାନଙ୍କୁ ନେଇ ଟୁଇନ୍ ସିଟି ପ୍ରେସ୍ କ୍ଲବ ପକ୍ଷରୁ ଦିବସୀୟ କ୍ରିକେଟ ମ୍ୟାଚ୍ ଟୁଇନ ସିଟି ମିଡିଆ କପ୍ 2025 ପ୍ରତିଯୋଗିତା ଫୁଲନଖରା ନିଆଳି 60 ନମ୍ବର ରାଜ୍ୟ ରାଜପଥ ରାୟପୁର କୋଲ୍ଡଷ୍ଟୋର ପଡ଼ିଆରେ ଅନୁଷ୍ଠିତ ହୋଇଛି। କୋଲ୍ଡଷ୍ଟୋର ପଡ଼ିଆରେ ଅନୁଷ୍ଠିତ ହୋଇଛି। ଏଥିରେ ବାଲିଅନ୍ତା, ନିଆଳି, କଟକ ସଦର, ଟୁଇନ୍ ସିଟି, ବାଲିପାଟଣା ଓ କଣ୍ଟପଡ଼ା ଛଅଟି ପ୍ରେସ୍ କ୍ଲବ ଅଂଶଗ୍ରହଣ କରିଛନ୍ତି। ଏହି ଉପଲକ୍ଷେ ଟୁଇନ୍ ସିଟି ପ୍ରେସ୍ କ୍ଲବ ସଭାପତି ବିଶିଷ୍ଟ ସାମ୍ବାଦିକ ସନାତନ ପରିଜାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମାଜସେବୀ ସ୍ୱାଧୀନ ଚେତା ମହାନ୍ତି, ଆଞ୍ଚଳିକ ଶାନ୍ତି କମିଟିର ସଭାପତି ବର୍ଷିଆନ ମୁରବୀ ନିମାଇ ଲେଙ୍କା, ଆଇନଜୀବୀ କବିନାରାୟଣ ଜେନା, ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀ ଓ ଉଦ୍ୟୋଗପତି ଅଶ୍ୱିନୀ ମହାପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଘାଟନ ମ୍ୟାଚ୍ କଟକ ସଦର ପ୍ରେସ୍ କ୍ଲବ ଓ ବାଲିପାଟଣା ପ୍ରେସ୍ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବାଲିପାଟଣା ବିଜୟୀ ହୋଇଥିଲା। ପରବର୍ତ୍ତୀ ମ୍ୟାଚ୍ରେ ବାଲିଅନ୍ତା ଧଉଳି ପାହାଳ ପ୍ରେସ୍ କ୍ଲବ କଣ୍ଟାପଡ଼ା ପ୍ରେସ୍ କ୍ଲବକୁ 10 ୱିକେଟରେ ପରାସ୍ତ କରି ସେମିଫାଇନାଲକୁ ଉନ୍ନୀତ ହୋଇଥିଲେ। ପରବର୍ତ୍ତୀ ମ୍ୟାଚ୍ରେ ନିଆଳିର ପ୍ରାଚୀ ପ୍ରେସ୍ କ୍ଲବ ଆୟୋଜକ ଟୁଇନ୍ ସିଟି ପ୍ରେସ୍ କ୍ଲବକୁ 9 ୱିକେଟରେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଥିଲା। ପ୍ରଥମ ସେମିଫାଇନାଲ ମ୍ୟାଚ୍ ବାଲିପାଟଣା ପ୍ରେସ୍ କ୍ଲବ ଏବଂ ନିଆଳି ପ୍ରାଚୀ ପ୍ରେସ୍ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବାଲିପାଟଣା ପ୍ରେସ୍ କ୍ଲବ ପ୍ରାଚୀ ପ୍ରେସ୍ କ୍ଲବ ନିଆଳିକୁ 9 ୱିକେଟରେ ହରାଇ ଫାଇନାଲରେ ପ୍ରବେଶ କରିଥିଲା। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ବାଲିଅନ୍ତା ଧଉଳି ପାହାଳ ପ୍ରେସ୍ କ୍ଲବ ଓ ନିଆଳି ପ୍ରାଚୀ ପ୍ରେସ୍ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବାଲିଅନ୍ତା ପ୍ରେସ୍ କ୍ଲବ ପ୍ରାଚୀ ପ୍ରେସ୍ କ୍ଲବ ନିଆଳିକୁ 10 ୱିକେଟରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିଲା। ଫାଇନାଲ ମ୍ୟାଚ୍ରେ ବାଲିପାଟଣା ପ୍ରେସ୍ କ୍ଲବ ଧୂଆଁଧାର ବ୍ୟାଟିଂ କରି 5 ଓଭରରେ 123 ରନ୍ର ଏକ ବିଶାଳ ସ୍କୋର କରିବାରେ ସକ୍ଷମ ହୋଇଥିଲେ। ବାଲିଅନ୍ତା ଧଉଳି ପାହାଡ଼ ପ୍ରେସ୍ କ୍ଲବ 5 ଓଭରରେ 92 ରନ୍ କରିବାରେ ସକ୍ଷମ। ବାଲିପାଟଣା 31 ରନ୍ରେ ବାଲିଅନ୍ତା ଧଉଳି ପାହାଡ଼ ବାଲିପାଟଣା 31 ରନ୍ରେ ବାଲିଅନ୍ତା ଧଉଳି ପାହାଡ଼ ପ୍ରେସ୍ କ୍ଲବକୁ ପରାସ୍ତ କରି ଚାମ୍ପିୟନ ହୋଇପାରିଥିଲା। ସମ୍ପୂର୍ଣ୍ଣ ମ୍ୟାଚ୍ରେ ବାଲିପାଟଣା ପ୍ରେସ୍ କ୍ଲବ ତାର ବିଜୟ ଧାରା ଜାରି ରଖିଥିଲେ। ବାଲିପାଟଣା ପ୍ରେସ୍ କ୍ଲବ ଟିମ୍ର ଅଧିନାୟକ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ କୁମାର ଓଝା ବିଜୟ ଟ୍ରଫି ଗ୍ରହଣ କରିଥିବା ବେଳେ ବାଲିଅନ୍ତା ଧଉଳି ପାହାଡ଼ ପ୍ରେସ୍ କ୍ଲବ ଟିମ୍ର ଅଧିନାୟକ ସୂର୍ଯ୍ୟକାନ୍ତ ଭୋଳ ଉପବିଜେତା ଟ୍ରଫି ଗ୍ରହଣ କରିଥିଲେ। ଉଦ୍ଯାପନ କାର୍ଯ୍ୟକ୍ରମରେ କଟକ ରେଭିନ୍ୟୁ ବାର୍ର ନବନିର୍ବାଚିତ ସଭାପତି ବରିଷ୍ଠ ଆଇନଜୀବୀ ଜ୍ଞାନରଞ୍ଜନ ପଟ୍ଟନାୟକ, ନବନିର୍ବାଚିତ ସମ୍ପାଦକ ଜ୍ଞାନେନ୍ଦ୍ର ପରିଡ଼ା, କଟକ ସଦର ଥାନା ଅଧିକାରୀ ଓମ୍ ପ୍ରକାଶ ମହାନ୍ତି, ପାହାଳ ଥାନା ଅଧିକାରୀ ଅଶ୍ୱିନୀ କୁମାର ଜେନା, ସମାଜସେବୀ ଗଣେଶ ଚନ୍ଦ୍ର ସାହୁ, ଟୁଇନ୍ ସିଟି ପ୍ରେସ୍ କ୍ଲବର ଅଧ୍ୟକ୍ଷ ଆଇନଜୀବୀ ଡକ୍ଟର ପ୍ରଣବ କୁମାର ବିଶ୍ୱାଳ, ସଭାପତି ସନାତନ ପରିଜା, ଉପସଭାପତି ଗୁରୁପ୍ରସାଦ ମହାପାତ୍ର, ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ର, କାର୍ଯ୍ୟକାରୀ ସଭାପତି ପ୍ରମୋଦ କୁମାର ଦାସ, ଅମିତ କୁମାର ପରିଜା, ସବୁଦିନ ଟିଭିର ଅଧ୍ୟକ୍ଷ ସମାଜସେବୀ ହୃଦାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଟୁଇନ୍ ସିଟି ପ୍ରେସ୍ କ୍ଲବର କୋଷାଧ୍ୟକ୍ଷ ଯୁବ ସାମ୍ବାଦିକ ନିର୍ମଳ ଚନ୍ଦ୍ର ବେହେରା, ଦିଲ୍ଲୀପ କୁମାର ଷଡ଼ଙ୍ଗୀ, ମିଥୁନ କୁମାର ସାହୁ, ଅନନ୍ତ କୁମାର ଭୋଇ, ଯୁବ ସାମ୍ବାଦିକ କିଶୋର କୁମାର ଭୋଇ ଖେଳ ପରିଚାଳନା କରିଥିବା ବେଳେ ସାମ୍ବାଦିକ ଟୁନା ଜେନା, ସତ୍ୟରଞ୍ଜନ ଦାସ ମହାପାତ୍ର, ଚିନ୍ମୟ ମହାରଣା ପ୍ରମୁଖ ସହଯୋଗ କରିଥିଲେ। ଭାଷ୍ୟକାର ସାମ୍ବାଦିକ ଡକ୍ଟର ଭବାନୀ ଶଙ୍କର ପାତ୍ର ମ୍ୟାଚ୍ର ଧାରା ବିବରଣୀ ପ୍ରକାଶ କରିଥିଲେ। ବାଲିଅନ୍ତାରୁ କିଶୋର କୁମାର ଭୋଇଙ୍କ ସହିତ ଅନନ୍ତ କୁମାର ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।